Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ।
ଦୁଇ ଗାଁ ମଧ୍ୟରେ ଜମି ବିବାଦ। ଜମି ଓ ଜନ୍ମମାଟି ପାଇଁ ଉପୁଜିଛି ବିବାଦ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି କହିଲେ ତହସିଲଦାର। ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ସାନପରିଆ ଓ ସୈନିଗୁଡ଼ା ମଧ୍ୟରେ ଥିବା ଜମି ବିବାଦ ଉଗ୍ର ରୂପ ନେଇଛି।
କୋଉ ଗାଁ ମା ତମର?
ଆମର ସାନପରିଆ ଆଜ୍ଞା।
କଣ ହେଲା ତମର ଅସୁବିଧା?
ଆମର ଜମି ବାଡି, ଆମର ଜାଗା ଅସୁବିଧାରେ ଲାଗି ଜଣେଇବାକୁ ଆସିଲୁ ଆଜ୍ଞା ତହସିଲକେ। ଆମର ଗାଁ।
ତମର ଜାଗା ବୋଲେ ସେ ଜାଗାଟା ତମର ଗାଁରେ ଯାଉଛି ନା ତମର ଗାଁର କାହାର ଅଛି ସେ ଜାଗା?
ନାଇଁ, ଆମର ଗାଁ ବାଲାଟା।
ତମର ଗାଁ ବାଲାଟା?
ହଁ।
ଆଉ କଣ ହେଲା ସେଠି?
ସେଠି ଆଣିକରି ଅନାବାଦୀ ଜାଗା ଯେ ଆମେ ଚାଷ କରଲେନି, ଆମେ ଜାଡ଼ା ଗଲେ ସରି ଆମକୁ ଗାଳି କରଲେନି ଆଜ୍ଞା।
ସେମାନେ ସେଟାକୁ ତାଙ୍କର ଜାଗା ବୋଲି କହୁଛନ୍ତି?
ହଁ, ଆମର ଜାଗା ବୋଲିକିରି ସେମାନେ ଚାଷ କରଲେନି। ଏଟା ଆମେ ଅନାବାଦୀ ବୋଲିକିରି ସବୁ ଲୋକ ଯାଇପାରିଲୁ ଆଜ୍ଞା।
ତହସିଲଦାରଙ୍କୁ ଜଣାଇଲ?
ହଁ, ତହସିଲ ଆସିକରି।
କଣ କହିଲେ ଅଫିସରେ?
ତହସିଲ କହିଲା 7 ଦିନ ଭିତରେ କାର ଜାଗା ହେବ ସେଟା ମୁଇଁ ଆସିଲେ ସବୁକୁ ଚିଣେଇ ଦେବି।
କଣ ତମର ଅସୁବିଧା କଣ ହେଲା?
ଆଜ୍ଞା, ଆମର ସେ ଜାଗାଟା।
କୋଉ ଜାଗା, କୋଉ ଗାଁ?
ସାନପରିଆ।
କଣ ହେଲା?
ସାନପରିଆଟା ଗୋଟେ ଲୋକ ଆକ୍ରମଣ କରିଛି, ରାମକୃଷ୍ଣ। ସେ ଜାଗାକେ ଆମର ମାଇକିନା ଟୋକିକେ ବାଇଲେ ପିଲାକେ ଜାଡ଼ା ବସବାକେ ଯେ ଟିକେ ସୁବିଧା ନାହିଁ, ସେ କୋନଟା ସୁବିଧା ନାହିଁ। ମାଟି ଗଦା ଗଦା କରିଥିଲୁ, ସେ ମାଟି ଫୋନେ ଉଠେଇକିରି ଧରିଗଲା। ମୁଇଁ ରୋଗ ରୋଗ କିଛି କରେଇକି ଦେବି ନାହିଁ ବୋଲଛି। ସେ ମାଟି ଯାକ ସବୁକୁ ସରାଇ ଦେଲା, ସରଫ ଦୁଆ କରିଦେଲା। ବାଇଲେ ଟୋକି କାଲି ଏମିତି ପଦାରେ ବସିଛନ୍ତି, ଲୋକ ଗଲେ ନାହିଁ, ବାଘ ଗଲେ ନାହିଁ, ସେମିତି ଅସୁବିଧା ହେଇଗଲା। ହାତେ ବେରନେ 4 ଫୁଟକେ ରାସ୍ତା।
ହେଲେ ଜାଗାଟା ତମର ଆଉ କିଏ ବୋଲି କହୁଛନ୍ତି?
ହଁ, ମୁଇଁ ମୋର ପଟା କରିବି, ସେ ଜାଗାକୁ ମୁଇଁ ଛାଡ଼ିବି ନାହିଁ ମୋର ରତଲେ ବୋଲିକିରି କହୁଛି।
ହେଲେ ପ୍ରଶାସନ କଣ କହିଲେ?
ଗାଁ ବାଲାଟା। ହଁ, ଆଜ୍ଞା।
ଅଫିସରେ କଣ କହିଲେ?
7 ଦିନ ଗଲା ପରେ ଆସିକରି ଚିହ୍ନଟା ଜଣେଇଦେବୁ ବୋଲିକି କହିଲେ ଆଜ୍ଞା।
ବିବାଦ ଆସି ପହଞ୍ଚିଛି ପ୍ରଶାସନ ନିକଟରେ। ଗାଁକୁ ଲାଗି ରହିଥିବା ଜମି ପାଇଁ ସାନପରିଆ ଗ୍ରାମବାସୀ ଚାରା ଲଗାଇ ବୃକ୍ଷରୋପଣ କରିବା ପାଇଁ ଯୋଜନା କରୁଥିବା ବେଳେ ମନା କରିଦେଇଛନ୍ତି ପଡ଼ୋଶୀ ଗାଁର କିଛି ଲୋକେ। ତେଣୁ ବିବାଦ ଆସି ପହଞ୍ଚିଛି ତହସିଲଦାରଙ୍କ ନିକଟରେ। ସାନପରିଆ ଗାଁର ଅଧିକାଂଶ ମହିଳା ଓ ଯୁବକ ଆଜି ପହଞ୍ଚିଥିଲେ ତହସିଲଦାର ଶ୍ରୀ ଯୋଗୀନ୍ଦ୍ର ମାଝୀଙ୍କ ନିକଟରେ। ସେମାନେ ନିଜ ଅଭିଯୋଗ ଜଣାଇଥିବା ବେଳେ ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଲେ କି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ।
କ୍ଷେତ୍ରକୁ ଯାଇକି ଫେରିଲା ବେଳେ ଦେଖିଲୁ ବୋରିଗୁମା ତହସିଲରେ ପ୍ରାୟ 75 ଭାଗ ମହିଳା ଆଉ 25 ଭାଗ ପୁରୁଷଙ୍କ ଗହଳି ଗୋଟେ ହେଇଥିଲା। ସେମାନେ ପାଟିତୁଣ୍ଡ କରୁଥିଲେ। ସେମାନେ କହିଲେ ଯେ ଆମେ ତହସିଲଦାରଙ୍କ ପାଖକୁ ଆସୁ କିଛି ଜଣେଇବା ପାଇଁ ବୋଲି। ସେମାନେ କେଉଁ ବିଷୟରେ ଆସିଥିଲେ?
ଦେଖନ୍ତୁ, ଆମର ସାନପରିଆ RI circle ଅଣ୍ଡରରେ ସାନପରିଆ ଏବଂ ସୋନିଗୁଡ଼ା, ସେଥିରେ ସାନପରିଆ ଗାଁରେ ସରକାରୀ ଜମି ଉପରେ ସେମାନେ ଗଛ ଲଗାଇବା ପାଇଁ ଖୋଳାଖୋଳି କରୁଥିଲେ। ଯେହେତୁ ସେଟା ଆମେ ଖବର ପାଇଲୁ, ତାଙ୍କୁ କାଲି ପରଦିନ ଯାଇକରି ମନା କରାଯାଇଥିଲା କି ଆପଣ ଏଇଟା ସରକାରୀ ଜାଗାରେ ଖୋଳାଖୋଳି କରନ୍ତୁ ନାହିଁ। କିନ୍ତୁ ସେମାନେ କହୁଛନ୍ତି କି ଆମ ଗାଁ ବାଲା ଆମେ କିଛି ଗଛ ଲଗେଇବୁ। ସେଟା ଆଜି ସେମାନେ ଆସିଥିଲେ ବୁଝା ବୁଝି ପାଇଁ ଏବଂ ତାଙ୍କୁ ଆମେ ବୁଝି ସୁଝିକୁ ପଠାହେଇଛି କି ସରକାରୀ ଜାଗାରେ ସେମାନେ ଗଛ ଲଗେଇବେ ନାହିଁ ଯେ ପର୍ଯ୍ୟନ୍ତ ସେ ତାଙ୍କର ସୋନିଗୁଡ଼ା ଏବଂ ସାନପୁରିଆ ମଝିରେ ସରକାରୀ ଜମି ନା ବେସରକାରୀ ଜମି କିମ୍ବା ତାଙ୍କର ରୟତ ଜମି, ସେଟା ତାଙ୍କୁ ଆମେ ଜମି ଚିହ୍ନଟ କଲା ପରେ ଜଣାପଡ଼ିବ ଏବଂ ଆମେ ତାପରେ ତାଙ୍କୁ କିଛି ଗୋଟେ କ୍ଲାରିଫିକେସନ୍ କିମ୍ବା ତାଙ୍କୁ ଉତ୍ତର ଦେବୁ। ସେମାନେ ଭାବୁଛନ୍ତି ଆମେ ସରକାରୀ ଜମି ଉପରେ ଆମେ ଗଛ ଲଗେଇଦେବୁ ଏବଂ ସରକାର ଯେଉଁ ଗଛ ଦେଉଛନ୍ତି, ଆମର ଧରନ୍ତୁ ସଏଲ୍ କନଜରଭେସନ୍ ହେଲା କିମ୍ବା ଅନ୍ୟ ଡିପାର୍ଟମେଣ୍ଟ ହେଲା, ସେଥିପାଇଁ ତାଙ୍କୁ ବୁଝାଇଛି କି ଆପଣ ସରକାରୀ ଜମିରେ କିଛି କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ କୌଣସି ଆମର ସରକାରୀ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର RI କେହି କିଛି କହିନାହାନ୍ତି।
କେତେ ଦିନରେ ସମସ୍ୟାର ସମାଧାନ ହେବ ବୋଲି?
ଏଟା ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ। ସେଦିନ ଭିତରେ ଆମେ ତାଙ୍କର କିଛି ଯଦି ଡିସ୍ପ୍ୟୁଟ୍ ଅଛି ସେଟାକୁ ସମାଧାନ କରି ତାଙ୍କୁ ତାଙ୍କର ଉତ୍ତର ଦିଆଯିବ।
ଆଗରୁ RI କେବେ ଏ ବିଷୟ ଉପରେ ଗୁରୁତ୍ୱ ଦେଇଥିଲେ କି?
ଦେଖନ୍ତୁ, ଏମାନେ ଆଗରୁ ଏଇଟା ପିଟିସନ୍ ଗୋଟେ ଦେଇଥିଲେ, କିନ୍ତୁ ଯେହେତୁ ମୁଁ ଟ୍ରେନିଂରେ ଥିଲି ଏବଂ ରିସେଣ୍ଟଲି ଏଇଟା ଆସିଲି, ତାପରେ ସେ ମଝିରେ ଆମର ଗାଁ ବାଲା ମଧ୍ୟ ସେମାନେ ଆଉ ଆସିପାରିନାହାନ୍ତି। ମୁଁ ଯାଇଥିଲି।
ସାର୍, ଆପଣ କାଲି ଯାଇଥିଲେ ଆମେ ଶୁଣିଲୁ, କିନ୍ତୁ ସହକାରୀ ତହସିଲଦାର ଥିଲେ, ସିଏ ଆ ଉପରେ କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ସେମାନେ ସମସ୍ତେ ଉଠିକି ଆସିଲେ ଆଜି ତହସିଲ ଅଫିସକୁ। ଆଉ ଏମିତି ବହୁତ ଗୁଡ଼େ ଅଘଟଣ ମଧ୍ୟ ଘଟିଯାଉଛି।
ଦେଖନ୍ତୁ।
ସେଥିପାଇଁ ତହସିଲ ପ୍ରଶାସନର କିଛି ତ୍ରୁଟି ରହିଛି ବୋଲିକି ଆପଣ କହିବେ କି?
ଦେଖନ୍ତୁ, ଯେଉଁଟା ଆସୁଛି ଆମେ ଚେଷ୍ଟା କରୁଛୁ କେମିତି ତାକୁ ଶୀଘ୍ର ସମାଧାନ କରିବୁ ଏବଂ ଆମେ ତାଙ୍କରଟାକୁ କଗ୍ନିଜେନ୍ସରେ ନେଇଛୁ ଏବଂ ୱିଦିନ୍ 7 ଡେଜ୍ ଆମେ ସେଟାକୁ ସମାଧାନ କରିଦେବୁ।
କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.